ମତକାରୀ ପ୍ରାୟ ଦଳି ପକାଇବେ 56 କୋଟି ରମ୍ଭାବନ। ନଦୀ ପୁଷ୍କରଣୀ ଶୁଷ୍କ ହୋଇଥିବ, ନ ମିଳିବ ଜଳ ଅନ୍ନ।
ବାବା, ବର୍ତ୍ତମାନ ଯେଉଁ ସମୟ ମନେ ପଡ଼ିଯାଉଛି 1998ରେ ଯେଉଁ ହୋଇଥିଲା ଅଂଶୁଘାତ, ସତରେ କ'ଣ ପୁଣି ଥରେ ଗୋଟେ ଅଂଶୁଘାତ ଦେଖିବ ଆମ ରାଜ୍ୟ ଓଡ଼ିଶା?
ଆପଣ ଲେଖିକି ରଖନ୍ତୁ, ଆଉ ସୁସ୍ଥ ରହିବା ପାଇଁ ଆଉ ସୁସ୍ଥ ବାୟୁ ବି ମିଳିବ ନାହିଁ। ସେ ସମୟକୁ ଏ ଆଖି ଦେଖିବ। ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଗୋଟିଏ ଗୋଟିଏ ଲୋକ 10 ଦିନରେ ଥରେ ଆଗକୁ ଆହାର କରିବେ, ଲେଖି ରଖନ୍ତୁ ଭକ୍ତବନ୍ଧୁ। ଲୋ କୋଇଲି ନୟନୁ ତୁ ମଳି କାଢ଼ିଅନା, ସତ୍ୟନାରାୟଣ ନାମେ ଉଡୁଅଛି ବାନା। ଲୋ କୋଇଲି ନୟନରୁ ମଳି କାଢ଼ିଅନା।
ତେବେ ଦର୍ଶକ ବନ୍ଧୁ, ମନେ ପଡ଼ିଯାଏ ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କର ସେଇ ମାଳିକା ପଦଟି, ପ୍ରଚଣ୍ଡ ହୋଇବ ରବିର ତାତି, ଅଜା ଥାଉ ଥାଉ ମରିବ ନାତି। ତେବେ ବର୍ତ୍ତମାନ ଆଖି ଦେଖୁଛି, ସନ୍ଥ ଅଚ୍ୟୁତାନନ୍ଦ ଦାସ ମଧ୍ୟ ସେଇଟା ଲେଖି ଯାଇଥିଲେ, ଯାହା କେବେ ହେଲେ ଏ ଆଖି ଦେଖିନଥିବ, ଏ କାନ ଶୁଣିନଥିବ, ଏ ମନ ଭାବିନଥିବ, ସେସବୁ ଆମେ ନିଜ ସ୍ୱଚକ୍ଷୁରେ ଦେଖିବା। ଦେଖୁଛନ୍ତି ବର୍ତ୍ତମାନ ଏପ୍ରିଲ ମାସ, ନାହିଁ ନଥିବା ଗରମ, ସମସ୍ତେ ତ୍ରାହି ତ୍ରାହି ବୋଲି ଡାକିଲେଣି। ତେବେ ସବୁଥର ରେକର୍ଡ ଭାଙ୍ଗୁଛି ତାପମାତ୍ରା। ତେବେ ଏ ବାବଦରେ ମାଳିକାରେ କ'ଣ ଲେଖା ଅଛି, ମୋ ସାଙ୍ଗେ ଯୋଡ଼ି ଅଛନ୍ତି ବର୍ତ୍ତମାନ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତ ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ବର୍ତ୍ତମାନ ଯେଉଁ ସମୟ ମନେ ପଡ଼ିଯାଉଛି 1998ରେ ଯେଉଁ ହୋଇଥିଲା ଅଂଶୁଘାତ, ସତରେ କ'ଣ ପୁଣି ଥରେ ଗୋଟେ ଅଂଶୁଘାତ ଦେଖିବ ଆମ ରାଜ୍ୟ ଓଡ଼ିଶା?
ସମସ୍ତ ଭକ୍ତମାନଙ୍କୁ କୋଟି ପ୍ରଣାମ କରିବି। ମାଳିକାର ଗୋଟିଏ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ପ୍ରତ୍ୟେକଟି କଥା ମାଳିକାର ସତ୍ୟ ଉପରେ ହିଁ ଆଧାରିତ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଲେଖିଥିଲେ ଏ କଥାକୁ ଯେ ରୌଦ୍ରର ତାପ ଆସ୍ତେ ଆସ୍ତେ ବଢ଼ି ଚାଲିବ ଆଉ ଆସ୍ତେ ଆସ୍ତେ ମଣିଷ ଛଟପଟ ହେବ ସୂର୍ଯ୍ୟଙ୍କ ତାପରେ, ଗ୍ରୀଷ୍ମ ପ୍ରଭାବରେ। ଦେଖନ୍ତୁ, ଆଗରୁ ଏଭଳି ଭାବରେ ଖରା ହଉନଥିଲା। ଆପଣ ସତ୍ୟ ଅନୁଭବ କରିଥିବେ, ଏଭଳି ଖରା ହଉନଥିଲା।
ଖରା ହେଇଥିଲା ସହିଯାଉ ବର୍ତ୍ତମାନ ଯୋଉ ଅସହ୍ୟ ଖରାଟା
ସହିଯାଉଥିଲେ। ଅସହ୍ୟ ଖରା, ଏମିତିକି ଫ୍ୟାନକୁ 4 ମାସେ ଲୋକ ଲୁଗା ଘୋଡ଼େଇକି ରଖିଦଉଥିଲେ। ଏବେ ଆପଣ ଦେଖନ୍ତୁ, ଗ୍ରୀଷ୍ମର ପ୍ରଭାବ ଏମିତି ହେଲାଣି ଯେ ଆଉ ଫ୍ୟାନକୁ ଫୁର୍ସତ ନାହିଁ।
ବର୍ଷକ 12 ମାସ ଫ୍ୟାନ ବୁଲୁଛି।
ବର୍ଷକ 12 ମାସ ଫ୍ୟାନ ତାର ଲାଗିବା କଥା ଲାଗିବ। ମହାପୁରୁଷ ଯଶୋବନ୍ତ ଦାସଙ୍କର ମାଳିକା ମୁଁ ଆପଣମାନଙ୍କ ଆଗରେ ରଖିବି, କାହିଁକି ନା ମୋ ମାଟିର ଠାକୁର ଯଶୋବନ୍ତ ଦାସ କ'ଣ ଲେଖିଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ଉତ୍ତର ଯଶୋବନ୍ତ ଦାସ ମାଳିକାରେ ତା ପୂର୍ବରୁ ଲେଖିଛନ୍ତି।
ଖୁବ ସୁନ୍ଦର, ବହୁତ ବଢିଆ।
ମହାପୁରୁଷ ଯଶୋବନ୍ତ ଆଗତ ଭବିଷ୍ୟତ ମାଳିକାରେ ଲେଖିଛନ୍ତି। ଜଗତସିଂହପୁର ମାଟି ଅଢ଼ଙ୍ଗରେ ଜନ୍ମ ହୋଇଥିବା ସେଇ ଯଶୋବନ୍ତ ଠାକୁର କେଡ଼େ ସୁନ୍ଦର ପଦକୁ ଲେଖିଛନ୍ତି, ଆପଣମାନେ ଦେଖନ୍ତୁ। ମହାପୁରୁଷ ଲେଖିଲେ, କହିଲେ, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଦେଖନ୍ତୁ, ଦିବସରେ ତାରା ପଡ଼ିବ, ଆଗକୁ ସତ୍ୟ ହବ, ମାଳିକା ସତ୍ୟ ହବ। ଦିବସରେ ତାରା ପଡ଼ିବ ଆଉ ପ୍ରଚଣ୍ଡ ହୋଇବ ରବିର ଖରା। ଆଉ ଯାହା ଲେଖିଥିଲେ ମାଳିକା ସତ ହେଉଛି। ପ୍ରଚଣ୍ଡ ରବିର ଖରା, 8ଟା ପରେ ଘରୁ ଆଉ ବାହାରି ପାରୁନାହାନ୍ତି ମଣିଷ। ଆଉ ପ୍ରକୃତରେ ମାଳିକାର ସତ୍ୟତାକୁ ପ୍ରମାଣ ଦେଉଛି ଆଜିର ଏ ସମୟ। ଯଶୋବନ୍ତ ଦାସଙ୍କର ମାଳିକା ସତ୍ୟ ହେଲା, ପ୍ରଚଣ୍ଡ ହୋଇବ ରବିର ଖରା, ଦିବସ ଉଦିତ ହୋଇବ ତାରା।
ଏ ଦିବସରେ ପୁଣି ତାରା କେତେବେଳେ କଣ
ଆଗକୁ ପଡ଼ିବ, କାହିଁକି ନା
କାରଣ ଏବେ ତ ଦେଖିଲେ ଯୋଉଟା ଇନ୍ଦୁ ପରେ ବିନ୍ଦୁ, ସେଟା 600 ବର୍ଷ ପୂର୍ବରୁ ଲେଖା ହେଇଥିଲା, ସେଟା ସତ ହେଲା।
ଦେଖନ୍ତୁ, ମାଳିକା କଥା ଆଗକୁ ପଡ଼ିବ, ଦିବସରେ ତାରା ପଡ଼ିବ, ତେଣୁ ଆଗକୁ ପଡ଼ିବ ମାଳିକାର କଥା।
ମାଳିକା ସମାଲୋଚକଙ୍କର ମୁହଁ ଆଜି ବନ୍ଦ ହେଇଛି। ଦିନରେ ଦିଶିବ ତାରା।
ହଁ, ଏବେ ଆମକୁ ସତ୍ୟ ଲାଗୁନାହିଁ ଯୋଉ କଥା, ତା ଭବିଷ୍ୟତରେ ଆମେ ଦେଖିଲେ ଆମେ ସତ୍ୟ ବୋଲି ଅନୁଭବ କରିବା। କାହିଁକି ନା ଯେପର୍ଯ୍ୟନ୍ତ ଆମେ କଳିଯୁଗର ମନୁଷ୍ୟ ଆଖି ସାମ୍ନାରେ ନ ଦେଖିଛୁ ବିଶ୍ୱାସ କରିବୁ ନାହିଁ।
ବିଶ୍ୱାସ କରିବେନି।
ଯାହା ନ ଦେଖିବୁ ବେନି ନୟନେ ପରତେ ନ ଯିବ ଗୁରୁ ବଚନ।
ସମସ୍ତ logic।
ତେଣୁକରି ଆଗକୁ ମଧ୍ୟ ହବ ଏ। କିନ୍ତୁ ରବିର ପ୍ରଚଣ୍ଡ ହୋଇବ ରବିର ଖରା, ରବିର ଖରା, ସୂର୍ଯ୍ୟଙ୍କର ତାପ ବଢ଼ିବା କଥାଟା ଏବେ ସମସ୍ତେ ହୃଦୟଙ୍ଗମ କଲେଣି। ମାଳିକା ଲେଖିଛି, ଛୋଟ ଛୁଆଟିଏ ମଧ୍ୟ ସିଏ ଆଜି ବାହାରକୁ ଯାଇପାରୁନି, ମେଡ଼ିକାଲ ଯାଇପାରୁନି। ଏଭଳି ଭାବରେ ହେଉଛି, ଲୋକ ଏସି ଭିତରେ ପଶି ଯାଉଛନ୍ତି। ଏହାର ପରିଣାମ ଆମେ ନିଜେ ବହୁ ସୃଷ୍ଟି କରିଛେ, ଭୋଗୁଛେ ଆଉ ନିଜେ ମଧ୍ୟ ସୃଷ୍ଟି କରିଛେ ଆର କାରଣ। କାହିଁକିନା ଆମେ ବୃକ୍ଷ ଯେଉଁ ରେଟ୍ରେ କାଟି ଚାଲିଛେ, ରାସ୍ତାର ସମ୍ପ୍ରସାରଣ ହେଉଛି, ହଜାର ହଜାର ଗଛ ଗୁଡ଼ିକ କାଟି ଦିଆଯାଉଛି। ତା ସହିତ ଅଙ୍ଗାରକାମ୍ଳ ବୃଦ୍ଧି, କଳକାରଖାନାର ଯେଉଁଭଳି ଭାବରେ ବୃଦ୍ଧି ହେଉଛି, ତାର ପରିସ୍ଥିତି ଆମକୁ ଭୋଗିବାକୁ ପଡ଼ିବ। କାହିଁକିନା
ଜଙ୍ଗଲ କାଟିକି କଂକ୍ରିଟ ଜଙ୍ଗଲ ଠିଆ କରିଦଉଛୁ।
ନିଶ୍ଚିନ୍ତ, ଆମେ ତ ଗୁମ୍ଫା ଭିତରେ ରହିବାକୁ ବେଶ ଭଲ ପାଇଲେଣି। ଏବେ ଯୋଉ ଆପାର୍ଟମେଣ୍ଟ, ସେ ହେଉଛି ଗୋଟେ କୃତ୍ରିମ କୃତ୍ରିମ ଗୁମ୍ଫା।
ଗୁମ୍ଫା, ଠିକ। କୃତ୍ରିମ ଗୁମ୍ଫା।
ତାରି ଭିତରେ ସବୁ ରହିବା। ଆଉ ଆମେ କଂକ୍ରିଟର ସହର ଭିତରେ ରହି ଆମେ ଗାଁର ଭିଟାମାଟି ବିକି ଯାଇ କଂକ୍ରିଟର ସହର, ଆମେ କଷ୍ଟ ଭୋଗିବାନି, ତାକୁ କିଏ ଭୋଗିବ?
ଆଉ କିଏ ଭୋଗିବ?
ତେଣୁ ଏବେ ଦେଖନ୍ତୁ, ପାୱାର କଟ୍ ହେଉଛି, ତାପରେ ଯୋଉ ଅସହ୍ୟ ଗରମ, ତା ଭିତରେ ଲୋକମାନେ ତ୍ରାହି ତ୍ରାହି ହେଉଛନ୍ତି ଭୁବନେଶ୍ୱର, କଟକରେ, ଝାରସୁଗୁଡ଼ାରେ ଲୋକମାନେ, କାହିଁକିନା ତାପମାତ୍ରା ବହୁ, ରାଉରକେଲା ବହୁ ପରିମାଣରେ ବୃଦ୍ଧି ହେଉଛି।
ରାଉରକେଲାରେ।
ତେଣୁ ସେଥିପାଇଁ ଏ ମଣିଷ ହିଁ ଦାୟୀ, କାହିଁକିନା ମଣିଷ ଯେଉଁଭଳି ଭାବରେ ବୃକ୍ଷ କାଟି ଚାଲିଛି, ତାର ପରିଣାମ ତ ମଣିଷକୁ ଭୋଗିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏବେ ବିଜ୍ଞାନ କହୁଛି ଯେ 60 ବର୍ଷରେ ଯେତିକି ସୂର୍ଯ୍ୟ ତଳକୁ ଖସୁଥିଲେ, ଏବେ ପ୍ରତି 10 ବର୍ଷରେ ସେତିକି ତଳକୁ ଖସୁଛନ୍ତି। ମହାପୁରୁଷ ଲେଖୁଥିଲେ, ଆକାଶ ଅଗ୍ନି ବର୍ଷା ହେବ, ଜଳ ପ୍ରଳୟ ଯେ ହୋଇବ। ଆକାଶରୁ ଅଗ୍ନି ବର୍ଷା ହେବ। ଆଉ ଆପଣ କହିବେ କ'ଣ ନିଆଁ ପ୍ରକୃତରେ ବର୍ଷା ହେବ? ତାର ଇଏ ତତ୍ତ୍ୱ ହେଉଛି ସାଙ୍କେତିକ ଅର୍ଥ ଦେଖୁନା, ଆପଣ ଦେଖୁନାହାନ୍ତି, ପଦାକୁ ଆସିଲା ବେଳେ ଆପଣ ବି ନିଜେ କହୁଛନ୍ତି ହୋ ଶରୀର ଯେମିତି ପୋଡ଼ି ଯାଉଛି, ଜଳା ପୋଡ଼ା ହେଉଛି।
ସେଟା ଗୋଟେ ସାଙ୍କେତିକ ଅର୍ଥରେ କୁହାଯାଏ। ତାକୁ ବୁଝିବ ଲୋକ, ଯିଏ ବୁଦ୍ଧିଜୀବୀ ଯିଏ ସେ ବୁଝିବେ। ହୁଁ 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 ହୁଁ
କାହିଁକି ଇଏ ହେଉଛି? ଲୋକ 3-4 ଥର ଗାଧଉଛନ୍ତି, ଯେଉଁମାନେ ସହିପାରୁନାହାନ୍ତି ଖରାକୁ। ଅର୍ଥାତ୍ ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି କି ସେଭଳି ଲୋକ। ପ୍ରକୃତରେ ମାଳିକା ସତ୍ୟ ହେଲା।
ନାଇଁ, ଆଉ ଗୋଟେ କଥା, ଯୋଉମାନଙ୍କର ଏସି ଅଛି ସେମାନଙ୍କର 24 ଘଣ୍ଟା କଣ ଏସିରେ ପଶିପାରିବେ କି?
ନା ନା ନା, ହଁ ନିଶ୍ଚିନ୍ତ, କାର୍ଯ୍ୟ ତ ହବ ନା।
ବାହାରୁ ତ ବାହାରିବେ ନା, କାମରେ ତ ଯିବେ ନା, ତାପରେ ପୁଣି
ତେଣୁ ସେଥିପାଇଁ ସେ ଯୋଉ ସେମାନେ କ'ଣ ଅନୁଭବ କରୁଛନ୍ତି, ସେମାନେ କହୁଛନ୍ତି କ'ଣ ଯେ ଆକାଶରୁ ଯେମିତି ଅଗ୍ନି ବର୍ଷା ହେଉଛି।
ହୁଁ
କାଲି ଜଣେ ବନ୍ଧୁ ମୋତେ ଫୋନ୍ କରିଥିଲେ, କହିଲେ ବାବା ଭୁବନେଶ୍ୱରରେ ଯେମିତି ଅଗ୍ନି ବର୍ଷା ହେଉଛି।
ହୁଁ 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 ହୁଁ
ଆଚ୍ଛା, କ'ଣ ସେ କହିବାର ଅର୍ଥ? ମାଳିକା ସତ୍ୟ ହେଲା, ଆକାଶ ଅଗ୍ନି ବର୍ଷା ହେବ, ସେତିକି ତାପମାତ୍ରା ସେମାନେ ଅନୁଭବ କରୁଛନ୍ତି। ଜଳ ପ୍ରଳୟ ଯେ ହୋଇବ। ଜଳ ପ୍ରଳୟ କହିଲେ ଆପଣ ଦେଖନ୍ତୁ, ଯେତେବେଳେ ଗ୍ରୀଷ୍ମ ପ୍ରଭାବ ବେଶୀ ପରିମାଣରେ ବଢ଼ି ଚାଲିବ ଯେତେବେଳେ, ସେତେବେଳେ ହିମ ତରଳିବ। ମହାପୁରୁଷ ଲେଖିଛନ୍ତି ବରଫ ତରଳିବ। ଆଉ ଯେତେବେଳେ ବରଫ ତରଳିବ, ସେଠୁ ସେ ବରଫ ତରଳି କ'ଣ ହେବ? ଜଳ ପ୍ରଳୟ ହେବ। ଆସ୍ତେ ଆସ୍ତେ ସମୁଦ୍ର କୂଳ ଲଙ୍ଘନ କରିବ। ମାଳିକା ସତ୍ୟ ହେଲା। ଆଉ ପ୍ରକୃତ ଆଉ ଆଖି ଯାହା ନ ଦେଖିଛି ତାହା ଦେଖିବ, କାନ ଯାହା ନ ଶୁଣିଛି ତାହା ଶୁଣିବ। ଆଉ କାହିଁକି ନା ଗୋଟିଏ ଗୋଟିଏ ପରେ ଗୋଟିଏ ସତ୍ୟ, ଯେଉଁମାନେ ମାଳିକାକୁ ଥଟ୍ଟା କରୁଥିଲେ ସେମାନେ ଅନୁଭବ କରିସାରିଲେଣି। କହିଲେ ଆରେ ହେଇ, ଯାହା ଲେଖା ହେଇଥିଲା ସେବେ ତାହା ହେଉଛି ଏବେ।
ଏବେ
ପ୍ରକୃତ ସତ୍ୟ ହେଲାଣି ମାଳିକା। ମୁଁ ଆପଣଙ୍କୁ ଶିବକଳ୍ପ ନିର୍ଘଣ୍ଟ ମାଳିକାରୁ ସତ୍ୟବାବୁ ଆମ ଭକ୍ତମାନଙ୍କ ପାଇଁ ଯେଉଁମାନେ, ହଁ, ତେଣୁ ସେ ହଁ, ମାଳିକାର କଥାକୁ, ହଁ, ନିର୍ଘଣ୍ଟ ମାଳିକାର କିଛି ପଦ ଆପଣମାନଙ୍କ ଆଗେ ରଖିବି।
ଶିବକଳ୍ପ। ଆଚ୍ଛା, ଟିକେ ଦେଖେଇ ଦିଅନ୍ତୁ କଭର ପେଜ। ହଁ, ଏ ଦେଖନ୍ତୁ, ଏଇଟା ହଉଛି ଶିବକଳ୍ପ ମାଳିକା ନିର୍ଘଣ୍ଟ, ନବଖଣ୍ଡ ନବଗ୍ରହ ନିର୍ଘଣ୍ଟ। ହଁ, ପଦଟି
ଆଗ ତ ଭବିଷ୍ୟତର କଥା ମହାପୁରୁଷ ଲେଖିଛନ୍ତି ଯେ ଏମିତି ସମୟ ଆସିବ, କହିଲେ ଏମିତି ସମୟ ଆସିବ ଯେଉଁ ସମୟରେ କହିଲେ ମତକାରୀ ପ୍ରାୟ ଦଳି ପକାଇବେ 56 କୋଟି ରମ୍ଭାବନ, ନଦୀ ପୁଷ୍କରଣୀ ଶୁଷ୍କ ହୋଇଥିବ, ନ ମିଳିବ ଜଳ ଅନ୍ନ। କହିଲେ ରମ୍ଭା ବୃକ୍ଷ କହିଲେ କଦଳୀ ବୃକ୍ଷ ଭଳି, ଅର୍ଥାତ୍ ସଂସାର କ'ଣ ହବ ନା ନାଶ ଯିବ, ଯେମିତି ବୃକ୍ଷ ଗୁଡ଼ାକ ପଡ଼ିକି ନାଶ ହୋଇଯାଏ, ତେଣୁ ଏଇ 56 କୋଟି ଜୀବ ମଧ୍ୟ ସେମିତି ନାଶ ହେବ। ଆଉ ସୂର୍ଯ୍ୟଙ୍କ ତାପ ଏତେ ପରିମାଣରେ ବଢ଼ିବ, ନଦୀ ପୁଷ୍କରଣୀ ଶୁଷ୍କ ହୋଇଥିବ, ନ ମିଳିବ ଜଳ ଅନ୍ନ। ଯେତେବେଳେ ନଦୀ ଶୁଷ୍କ ହୋଇଯିବ, ଜଳ ଆଉ ନ ମିଳିବ। ଏବେ ଦେଖନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସରକାର କରୁଛି, ସବୁ ଜାଗାରେ ପାଣି ଟାଙ୍କି ବସଉଛି ଲେୟାର ତଳକୁ ତଳକୁ, କାହିଁକିନା ପାଣି ଆସ୍ତେ ଆସ୍ତେ ଖସି ଖସି ଯାଉଛି।
ଖସି ଖସି ଯାଉଛି।
ଲୋକ ଜଳ ସଙ୍କଟରେ ନ ପଡ଼ିବ ବୋଲି ବିଚାର କରି 10 ବର୍ଷ ପରେ ଆଉ ପାଣି ବି ମିଳିବ ନାହିଁ। ଏ କଥାକୁ ଏବେ ଲାଗୁନି। ଆମେ କେବେ ସ୍ୱପ୍ନରେ ଭାବିଥିଲେ ସତ୍ୟବାବୁ ମାଳିକାର କଥାକୁ ସତ ଆମେ ଆଗକୁ ଉପହାସ କରୁଥିଲେ ଯେ ମହାପୁରୁଷ ଲେଖିଥିଲେ, କହିଲେ ପିତାର ଶବକୁ ପୁତ୍ର ମୁଖାଗ୍ନି ନ ଦବ, ଗୃହେ ଗୃହେ ବାବୁ ପୁଣି କବାଟ ପଡ଼ିବ। ଏ ପଦକୁ ଆମେ କେହି ବୁଝିପାରୁଥିଲେ?
ନାଇଁ,
ଏ ବାପା ଶବକୁ କାହିଁ ପୁଅ ମୁଖାଗ୍ନି ନ ମାନେ ସିଚୁଏସନ ହବ, ମାଳିକାକୁ ସବୁ ଥଟ୍ଟା କରି ବୋଲୁଛନ୍ତି ବୋଲେ।
ପୁଅ କାଇଁ ଏମିତି କଣ ସିଚୁଏସନ ବିଗିଡି ଯିବ ଯେ ହଁ ଥଟ୍ଟା କରୁଥିଲେ,
କିନ୍ତୁ ଦେଖନ୍ତୁ କରୋନା ଆସିଲା, ମଣିଷ ଆଉ ବାପାର ଶବକୁ ମୁଖାଗ୍ନି ଦେଇପାରିଲେ ଲୋକ?
ଦେଇପାରିଲେନି।
ଦେଖି ବି ପାରିଲେନି।
ଭିଡିଓରେ ଦେଖିଲେ, ଭିଡିଓରେ ଦେଖିଲେ,
ଭିଡ଼ିଓରେ ଦେଖିଲେ। ଦେଖନ୍ତୁ କେହି ଯିବା ମଧ୍ୟ ମନା, ମଧ୍ୟ ଛୁଇଁବା ମଧ୍ୟ ମନା।
ଯିବା ମଧ୍ୟ ମନା, ଛୁଇଁବା ମଧ୍ୟ ମନା।
ମାଳିକା ସେତେବେଳେ ସତ୍ୟ ହେଲା ନା ନାହିଁ?
ଏମିତି ହେଲା। ହୁଁ ହୁଁ
ଘରେ ଘରେ କବାଟ ପଡ଼ିଲା। ଆମେ କରୋନା ପେସେଣ୍ଟ କୋଉଠି ବାହାରିଲେଣି, ସେ ଘର କବାଟ ଖୋଲ ନା, ସେ ଝରକା ଖୋଲ ନା, କାହିଁକିନା ମହାପୁରୁଷ ଲେଖିଛନ୍ତି। କ'ଣ କହିଲେ? କହିଲେ କାନ୍ଧେଇ କାନ୍ଧେଇ ମଢ଼ା ପାଚିଯିବ ପୁଣି କାନ୍ଧ ଚମଡ଼ା ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଦେହ ହୋଇଯିବ ସରି ପୀଡ଼ା ଯାଇ ଫୁଲ।
କାନ୍ଧେଇ କାନ୍ଧେଇ
କହିଲେ କାନ୍ଧ ଚମଡ଼ା ଫାଟିଯିବ। କହିଲେ କେତେବେଳେ ହବ, ଏକାକାଳୀନ ଲୋକ ମରିବେ, ବଜ୍ରପାତ ହବ, ଏ କଥା ସବୁ ମାଳିକାର ଥଟ୍ଟା କରୁଛନ୍ତି। କିନ୍ତୁ ଏମିତି ଏକ କରୋନା ଆସିଲା ଯେ ପ୍ରକୃତ ମାଳିକା ସତ୍ୟ ହେଲା। କାନ୍ଧେଇ କାନ୍ଧେଇ ଚମଡ଼ା ଫାଟିଗଲା କାନ୍ଧର।
ଚମଡ଼ା ଫାଟିଗଲା।
ଜଣେ ଖାନନଗରର ଭାଇ ଜଣେ କହୁଥିଲେ ଶ୍ମଶାନର, କହିଲେ ବାବା ଶବ କାନ୍ଧେଇ କାନ୍ଧେଇ କାନ୍ଧରୁ ଚମଡ଼ା ଫାଟିଗଲାଣି। ମାଳିକା ସେଠି ସତ୍ୟ ହେଇଛି ନା ନାହିଁ କୁହନ୍ତୁ?
ଠିକ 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 ଠିକ।
ଏବେ ଯେଉଁମାନେ ମାଳିକାକୁ ଥଟ୍ଟା କରୁଛନ୍ତି, ଦେଖ ସତରେ କ'ଣ ଜଳ ପ୍ରଳୟ ହବ?
ହୁଁ ହୁଁ ହୁଁ
ସତେ କ'ଣ ପାରା ହୀରା ଏକାଠି ହବ? ପାରାଦୀପ ହୀରାକୁଦ ଏକାଠି ହବ? ସତରେ ଯେଉଁ ଥଟ୍ଟା କରୁଛନ୍ତି, ଦେଖନ୍ତୁ ଅଗ୍ନି କ'ଣ ସତରେ ବର୍ଷା ହବ? ମାଳିକା ସହିତ ଯୋଡ଼ୁଛନ୍ତି, ପୁରା ଭାଣ୍ଡାଇ ବୋଲି ଲୋକ କହୁଛନ୍ତି। ସେମାନେ ଦେଖନ୍ତୁ ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି।
ସତ୍ୟ ହଉଛି।
ଜଳ ସ୍ତର କମି ଯାଉଛି, ପୁଣି ଆଗକୁ ମଧ୍ୟ ଆଉ ଜଳ ମିଳିବ ନାହିଁ।
ନାହିଁ ନାହିଁ,
ଏବେ ଆମକୁ ଲାଗୁଛି ଆଗକୁ ପବନ ବି ମିଳିବ ନାହିଁ, ଆପଣ ଲେଖିକି ରଖନ୍ତୁ।
ନା, ଏବେ ତ ଗୋଟେ ଗୋଟେ କଣ୍ଟ୍ରିରେ ଆସିଲାଣି ଆମର ଅକ୍ସିଜେନ ସିଲିଣ୍ଡର।
ଦିଲ୍ଲୀରେ ଯେଉଁ ଘଟଣା, ହଁ ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି ନା ଯେ ବାୟୁ ଆଉ ମିଳିବ ନାହିଁ, ଲୋକମାନେ ସୁସ୍ଥ ଆଉ ଅମ୍ଳଜାନ ଗ୍ରହଣ କରିପାରିବେନି, ଯାହା ଲେଖା ହେଇଛି ମହାପୁରୁଷ, ଆଗକୁ ସେ ଘଟଣା ଘଟିବ।
ହୁଁ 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 ସେଟା ହବ ସବୁ।
ତେଣୁ ଏବେ ଘଟି ନାହିଁ, ଆମେ ଓଡ଼ିଶାରେ ଯାଉ ସୁସ୍ଥ, ଆମେ ନଦୀ କୂଳରେ ଯାଇକି ଥଣ୍ଡା ପବନ ଖାଉଛୁ, ସମୟ ଆସିବ ଆଉ ପବନ ବି ମିଳିବ ହେଇଯିବ ଯେ ଆଉ ବାୟୁ ମିଳିବ ନାହିଁ।
ବାୟୁମଣ୍ଡଳ ଏତେ ବିଷାକ୍ତ ହେଇଯିବ ଯେ ଆପଣ ବାଧ୍ୟ ହେବେ, ହେଲା କି?
ସେତେବେଳେ ଆମେ ବଞ୍ଚିଥିବୁ କି ମରୁଥିବୁ, ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ଆପଣ ଲେଖିକି ରଖନ୍ତୁ। ଆଉ ସୁସ୍ଥ ରହିବା ପାଇଁ ଆଉ ସୁସ୍ଥ ବାୟୁ ବି ମିଳିବ ନାହିଁ।
ବାସ୍ ବାସ୍।
ସେ ସମୟକୁ ଏ ଆଖି ଦେଖିବ, କାହିଁକିନା ମହାପୁରୁଷ ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ଯଦି ମାଳିକା ସତ୍ୟ ହେଉଛି, ଏ କଥା କାହିଁକି ସତ୍ୟ ନ ହେବ? ଆକାଶ ଅଗ୍ନି ବର୍ଷା ହେଲା, ଆମେ ଦେଖିଲେ ଘରେ ରହିପାରୁନେ ଆମେ, ଏତେ ଜୋରରେ ଗରମ ହେଉଛି। ତେଣୁ ସେଭଳି ଭାବରେ ଆଗକୁ ମଧ୍ୟ ଦେଖନ୍ତୁ, ଆଜି ଯିଏ ଶବ ବୋଇ ବିକି ଯିବ, କାଲି ଆଉ କାହା କାନ୍ଧରେ ଯିବ, ତେଣୁ କ'ଣ ସବୁ ହେଇକି ଯିବ।
ସିଏ ଆଉ କାହା କାନ୍ଧରେ ସେ ବୁହା ହଉଥିବ।
ତେଣୁ ଯାହା ଲେଖିଥିଲେ ମହାପୁରୁଷ ଦେଖନ୍ତୁ, କରୋନା ପେସେଣ୍ଟକୁ ଛୁଇଁଲା, କାଲି ସେ ଶବ ହେଇକି ଗଲା। ତେଣୁ ଏଇଭଳି ଭାବରେ କରୋନା ମାଳିକାକୁ ପୁରା ପ୍ରମାଣ କରିଦେଇକି ଯାଇଛନ୍ତି। 1999 ମସିହା ବାତ୍ୟା ପୁରା ପ୍ରମାଣ କରିଦେଇକି ଯାଇଛନ୍ତି, ଯାହା ଲେଖିଥିଲେ।
ଗୋଟେ ଗୋଟେ ଫ୍ୟାମିଲି ସ୍ମାସ୍ ହେଇଗଲା।
ହଁ ଦେଖନ୍ତୁ, ପୁଣି ତାପରେ
ଏରସମା ଯୋଉ ଗାଁ ଖାଲି ଖାଲି ପଡ଼ିଗଲା,
ପୁଣି ତାପରେ ସତ୍ୟବାବୁ ଦେଖନ୍ତୁ, ଭୂମିକମ୍ପ ବାରମ୍ବାର ବିଦେଶରେ ଭୂମିକମ୍ପ, ତାକୁ ମହାପୁରୁଷ ଲେଖିଛନ୍ତି ବାରମ୍ବାର ଭୂମିକମ୍ପ ହେବ, କୋଠା ଘର ଜଳିବ ବୋଲି ମହାପୁରୁଷ ଲେଖିଛନ୍ତି। ଦେଖନ୍ତୁ ସ୍ଥାନେ ସ୍ଥାନେ କୋଠା ଘର କେମିତି ଜଳୁଛି, ହଁ ପୋଡ଼ି ଜାଳି ହବ, କିନାର ଖାର ଯାଇଥିଲେ।
ଜଳି ଯାଉଛି। ଏବେ ନିକଟରେ ଆମେ ଯେତେବେଳେ ଦେଖିଲେ ଶ୍ରୀକ୍ଷେତ୍ର ପୁରୀ ଧାମରେ ଯୋଉ ଅଗ୍ନିକାଣ୍ଡ ହେଲା, ତାପରେ ବିଶ୍ୱର ଅନେକ ସ୍ଥାନରେ, ଅନେକ ଜଙ୍ଗଲ, ଅନେକ ସ୍ଥାନରେ ମଧ୍ୟ 1200 ସ୍ଥାନରେ ଗୋଟେ ସମୟରେ ଲାଗିଥିଲା ନିଆଁ।
ଦେଖନ୍ତୁ ଦେଖନ୍ତୁ କୋଠା ପୁଣି ଅନେକ ପୁଣି ମହାପୁରୁଷ ପୁଣି ଲେଖିଛନ୍ତି। ଖାଲି ସତ୍ୟବାବୁ ଆପଣ ଦେଖନ୍ତୁ, ମହାପୁରୁଷଙ୍କର ସେ ପଦକୁ ମଧ୍ୟ ମୁଁ ଆପଣମାନଙ୍କ ଆଗରେ କହୁଛି। ମଠ ମନ୍ଦିର ଯେ ପୁଣି ଜଳି ପୋଡ଼ିଯିବ, ହାହାକାର ଶବଦରେ ଗଗନ ପୁରିବ। ସତ୍ୟବାବୁ ଦେଖନ୍ତୁ, ଆଗକୁ ଏ ଘଟଣା ଘଟିବ, ସବୁ ମଠ ଆଉ ମନ୍ଦିର ମଧ୍ୟ ହୁତୁ ହୁତୁ ହେଇକି ଜଳିବ, ଆଉ ହାହାକାର ଶବଦରେ ଗଗନ ପୁରିବ, ସମସ୍ତେ ହାହାକାର ହେବେ। କ'ଣ ହେଲା ନା ଶୂନ୍ୟରୁ ଅଗ୍ନି ଉଠିବ ଜାଣିଥାରେ ବାବୁ, କଳି ଶେଷେ ପରା ଦୁହି ନେତ୍ରରେ ଦେଖିବୁ। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସକୁ କହୁଛନ୍ତି ଯେ କ'ଣ ହବ ନା ଶୂନ୍ୟରୁ ଅଗ୍ନି ଉଠିବ। ଆପଣମାନେ କହିଲେ କ'ଣ ହେଇଥିଲା, କ'ଣ ଏଠି ଜଳିଗଲା କୋଠା ଘର ନା ସର୍ଟ ସର୍କିଟ ହେଇଗଲା ବିଜୁଳିର। ସେଇଟାକୁ ମହାପୁରୁଷ ଲେଖିଛନ୍ତି କ'ଣ ନା ଶୂନ୍ୟରୁ ଅଗ୍ନି, ଶୂନ୍ୟ ଅଗ୍ନି ଉଠିଲା।
ଶୂନ୍ୟରୁ ଅଗ୍ନି ଆସିବ।
ଦେଖୁନ ଶୂନ୍ୟରୁ ଅଗ୍ନି,
ସେତେବେଳେ ଆମର ବିଶେଷଜ୍ଞ ମାନେ ବୁଝିପାରୁନଥିଲେ ଶୂନ୍ୟରୁ ଅଗ୍ନି ପୁଣି କଣ ଖସିବ, କିନ୍ତୁ ଏଇଟା ହଉଛି
କ'ଣ ଶୂନ୍ୟରୁ କ'ଣ ଅଗ୍ନି ହବ? ଏଇଟା ହେଉଛି ସର୍ଟ ସର୍କିଟ। କାଲି ମୁଁ ପେପରରେ ପଢୁଥିଲି, ଏସିରୁ ନିଆଁ ବାହାରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ବିଦ୍ୟୁତ ସଂଯୋଗ। ହୁଁ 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 ଏସି ଯେତେବେଳେ ବ୍ଲାଷ୍ଟ କରେ ପୁରା ଭୟଙ୍କର ବ୍ଲାଷ୍ଟ କରେ।
ଦେଖନ୍ତୁ କେମିତି ଶୂନ୍ୟରୁ ଅଗ୍ନି। ଦେଖନ୍ତୁ ଏ ଯନ୍ତ୍ର ପୋଡ଼ି ଜାଳି ହବ, କୋଠା ଘର ଥରକୁ ଥର ଜଳିବ।
ହୁଁ
ଏଭଳି ଭାବରେ ମହାପୁରୁଷ ଲେଖିଛନ୍ତି ମାଳିକା ସତ୍ୟ। ଆଉ ଦିପଦ ମାଳିକା ପଢିବା, ଭିଡ଼ିଓକୁ ରଖିବା।
ହଁ, ନିଶ୍ଚିନ୍ତ। ତାପରେ ଷ୍ଟପ୍ କରିବା।
ମହାପୁରୁଷ କ'ଣ ଲେଖିଛନ୍ତି ଏଭଳି ଭାବରେ କହିଲେ, ଗୋଟିଏ ଗୋଟିଏ ଲୋକ 10 ଦିନରେ ଥରେ ଆଗକୁ ଆହାର କରିବେ। ଲେଖି ରଖନ୍ତୁ ଭକ୍ତବନ୍ଧୁ, ମଣିଷ ଡେଲି ଖାଉଛି 3 ବେଳା, 10 ଦିନରେ ଥରେ ଆହାର କରିବ।
ଆଚ୍ଛା, ଖାଦ୍ୟ ସଙ୍କଟ।
ପୁଣି କ'ଣ ଆହାର କରିବେ ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି, କହିଲେ 10 ଦିନ ଥରେ ଆହାର କରିବେ ବରଫ ଶିଉଳି ଆଣି, ମାୟାବୀମାନଙ୍କ ପ୍ରାଣ ବଡ଼ ଟାଣ ନୂଆ ବୋଲୁଥିବେ ପୁଣି, ଏତେ କଷଣ ଯେ ଚେତି ନ ପାରିବେ ତୁଣ୍ଡେ ନ ଆସିବ ହରି, ନାନା କଲ ବୋଲ ଏକାଳେ ଫଳିବ ଦଣ୍ଡ ଦେବେ ଦଣ୍ଡଧାରୀ। କହିଲେ ବରଫର ଶିଉଳି ଖାଇକି ଲୋକ ବଞ୍ଚିବେ ଅନେକ, 10 ଦିନେ ଥରେ ଆହାର କରିବେ ଲୋକ। ଆଗକୁ ଆସୁଛି ଏଭଳି ସମୟ। ଆଉ ତଥାପି ମଧ୍ୟ ମହାପୁରୁଷ ଲେଖୁଛନ୍ତି ତୁଣ୍ଡରେ ଟିକେ ହରିନାମ ତାଙ୍କର ଆସିବ ନାହିଁ, ତୁଣ୍ଡରେ ଟିକେ ପ୍ରଭୁଙ୍କ ନାମ ସେମାନେ ଜପ କରିବେ ନାହିଁ।
ଆସିବ ନାହିଁ।
ଏମିତି ଅହଙ୍କାରରେ ସବୁ ମାତିଯିବେ, ଲୋକମାନେ କହିବେ ଏ ମାଳିକା କହିଲା ବାଲା ସବୁ ଭାଣ୍ଡାମି କରୁଛନ୍ତି, ଆମେ ସବୁ ସତ୍ୟରେ ଅଛୁ। କିନ୍ତୁ ପ୍ରକୃତରେ ମାଳିକା ସତ୍ୟ, ଆଗକୁ ଏ ଘଟଣା ଘଟିବ, ଏ ଘଟିବ। ତେଣୁ ବେଳ ଆଗରୁ ତୁମେମାନେ ସମସ୍ତେ, ମହାପୁରୁଷ ଲେଖିଛନ୍ତି ଯେ ଅଧର୍ମ ପଥରୁ ଓହରିକି ଧର୍ମ ପଥରେ ଚାଲ, ଆମିଷ ମଦ ଭକ୍ଷଣ କରିବା ଛାଡ଼ି ତୁମେମାନେ ସବୁ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କର। ହାତରେ ଚାଲୁ କାମ, ମୁଖରେ ଚାଲୁ ନାମ, ସେ ତ କେହି କାହା ବିରୋଧ ନୁହଁ। ତେଣୁ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କର, କାହିଁକି ନା ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ସମସ୍ତ ଦୁଃଖ ସୁଖ ଶୋକ ଯଦି ନାଶ କରିବାର ଶକ୍ତି ଥାଏ ତାହା ହେଉଛି ନାମ। ତେଣୁ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରନ୍ତୁ, କାହିଁକି ନା ଆମେ ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ପ୍ରକୃତରେ ଯେଉଁ ପ୍ରଭୁ ଏ ଜଗତକୁ ସୃଷ୍ଟି କରିଛନ୍ତି, ସୃଷ୍ଟି ଯାହାର ଦୃଷ୍ଟି ସାର, ସେଇ ଏକା ରକ୍ଷା କରିବ। ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ପଦରେ ଅଭିରାମ ଠାକୁର, ଲୋ କୋଇଲି ନୟନୁ ତୁ ମଳି କାଢ଼ିଅନା, ସତ୍ୟନାରାୟଣ ନାମେ ଉଡ଼ୁଅଛି ବାନା, ଲୋ କୋଇଲି ନୟନରୁ ମଳି କାଢ଼ିଅନା। କହିଲେ ଏ ସଂସାର ଭିତରେ ପ୍ରଭୁ ସବୁ ଜାଗାରେ ଅଛନ୍ତି, ଖାଲି ନେତ୍ରରେ ବିଷୟା ମଜି ଯାଇଛି ଯେଉଁଭଳି ଭାବରେ ସେ ଆମକୁ ପ୍ରଭୁ ଆଉ ଦେଖାଯାଉନାହାନ୍ତି। ତେଣୁ ଥରେ ଆଖିରୁ ମଳି କାଢ଼ିକି ଅନା, ଚାରିଆଡ଼େ ପ୍ରଭୁଙ୍କ ନାମରେ ବାନା ଉଡ଼ୁଛି, ସେଇ ପ୍ରଭୁଙ୍କୁ ଡାକିବା।
ବିଶ୍ୱ ସଂସାର ତରିବା।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଜନସମାଜକୁ। ତେବେ ଆପଣମାନେ ଦୀର୍ଘ ସମୟ ଧରି ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତ ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜକୁ। ତେବେ ବାବା ଯାହା କହିଗଲେ, ଆପଣ ଏସବୁ କଥା ସହମତ? ଯଦି ସହମତ, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ ବାବା ଯାହା କହିଗଲେ ସବୁ ଠିକ୍ ବୋଲି। ତେବେ ମହାପୁରୁଷଙ୍କର ବାଣୀ ଆଜି ସତ୍ୟରେ ରୂପାନ୍ତରିତ ହୋଇଛି। ଯେଉଁମାନେ ଦିନେ ମାଳିକାକୁ କାହାଣୀ ବୋଲି କହିକି କମେଣ୍ଟ ମାରୁଥିଲେ, ସେମାନଙ୍କ ମୁହଁ ଆଜି ବନ୍ଦ ହୋଇଛି। କାହିଁକି ନା ମହାପୁରୁଷ ଥିଲେ ଆଗଦ୍ରଷ୍ଟା, ଭବିଷ୍ୟତକୁ ଦେଖିପାରୁଥିଲେ। ତେବେ ସେଥିପାଇଁ ମାଳିକା ଆଜି କମା ଫୁଲ ଷ୍ଟପ୍ ସହିତ ସତ୍ୟରେ ରୂପାନ୍ତରିତ ହୋଇଛି। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।